ଆଜି ପୁଣି ସକାଳୁ ସକାଳୁ ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳରେ ଉଡିଲା ଡ୍ରୋନ୍। ଶ୍ରୀମନ୍ଦିର ଉପରେ 10 ମିନିଟ୍ ଧରି ପଇଁତରା ମାରିଲା ଡ୍ରୋନ୍। ଶ୍ରୀମନ୍ଦିର ଉପରିଭାଗରେ ଡ୍ରୋନ୍ଟି ଚକ୍କର କାଟୁଥିବା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ନୀଳଚକ୍ର ଉପରିଭାଗରେ ବି ବାରମ୍ବାର ଉଡ଼ିଛି। ଗତକାଲି ରାତିରେ ମଧ୍ୟ ଘଟିଥିଲା ସମାନ ଘଟଣା। ଆଜି ସକାଳୁ ମଧ୍ୟ ଦେଖିବା ପାଇଁ ମିଳିଛି ଏଭଳି କିଛି ଚିତ୍ର। ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳରେ ଡ୍ରୋନ୍ ଉଡ଼ିଛି। ଶ୍ରୀମନ୍ଦିର ଉପରେ 10 ମିନିଟ୍ ଧରି ଡ୍ରୋନ୍ଟି ପଇଁତରା ମାରିଥିଲା। ଶ୍ରୀମନ୍ଦିର ଉପରିଭାଗରେ ଡ୍ରୋନ୍ଟି ଚକର କାଟୁଥିବା ଦେଖିବାକୁ ମିଳିଛି ଏବଂ ଶ୍ରୀମନ୍ଦିର ନୀଳଚକ୍ର ଉପରିଭାଗରେ ମଧ୍ୟ ଏହି ଡ୍ରୋନ୍ଟି ବାରମ୍ବାର ଉଡ଼ିଥିଲା। ଗତକାଲି ରାତିରେ ମଧ୍ୟ ଏପରି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା। ଆଜି ପୁନର୍ବାର ସକାଳୁ ସକାଳୁ ଦେଖିବାକୁ ମିଳିଛି ଏକ ଡ୍ରୋନ୍ ଶ୍ରୀମନ୍ଦିର ଉପରିଭାଗରେ ଚକର କାଟିଛି। ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳରେ ଉଡିଲା ଡ୍ରୋନ୍। ଗତକାଲି ମଧ୍ୟ ଡ୍ରୋନ୍ ଉଡ଼ିଥିବାର ଚିତ୍ର ସାମ୍ନାକୁ ଆସିଥିଲା। ବାରମ୍ବାର ଏଭଳି ଅଭିଯୋଗ କରାଯିବା ସତ୍ତ୍ୱେ ମଧ୍ୟ ନିଷିଦ୍ଧାଞ୍ଚଳରେ ଡ୍ରୋନ୍ ଉଡ଼ାଯାଉଛି। ତେବେ କିଏ ଏବଂ କାହିଁକି ବାରମ୍ବାର ଏଭଳି ନିୟମ ଉଲ୍ଲଂଘନ କରୁଛି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ବାରମ୍ବାର ବୁଦ୍ଧିଜୀବୀ ମହଲରେ ଦାବି କରାଯାଉଛି। ଶ୍ରୀମନ୍ଦିର ଉପରିଭାଗରେ ଡ୍ରୋନ୍ ଉଡ଼ିଥିବାର ଚିତ୍ର ଆଜି ସକାଳୁ ସକାଳୁ ଦେଖିବା ପାଇଁ ମିଳିଛି। ଗତକାଲି ରାତିରେ ମଧ୍ୟ ନିଷିଦ୍ଧାଞ୍ଚଳରେ ଡ୍ରୋନ୍ ଉଡ଼ିଥିବାର ଚିତ୍ର ଦେଖିବା ପାଇଁ ମିଳିଥିଲା। ଏକ୍ସକ୍ଲୁସିଭ୍ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। 10 ମିନିଟ୍ ଧରି ଏହି ଡ୍ରୋନ୍ଟି ସେଠାରେ ପଇଁତରା ମାରିଥିଲା। ଶ୍ରୀମନ୍ଦିର ଉପରିଭାଗରେ ଡ୍ରୋନ୍ ଉଡ଼ୁଥିବାର ଚିତ୍ର ସକାଳୁ ଦେଖିବା ପାଇଁ ମିଳିଛି। କିଛି ବ୍ୟକ୍ତି ଏହାକୁ ଦେଖି ଭିଡ଼ିଓ ମଧ୍ୟ ଉତ୍ତୋଳନ କରିଛନ୍ତି, କିନ୍ତୁ ଡ୍ରୋନ୍ ଉଡ଼ିବାକୁ ନେଇ ବାରମ୍ବାର ଏଭଳି ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ପୁରୀରୁ ଆମ ସହିତ ରିପୋର୍ଟର ଶିବପ୍ରସାଦ ଦାସ ଯୋଡ଼ି ହେଉଛନ୍ତି। ଶିବପ୍ରସାଦ, ସକାଳୁ ସକାଳୁ ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳରେ ଡ୍ରୋନ୍ଟି ଉଡ଼ୁଥିବାର ଚିତ୍ର ଦେଖିବା ପାଇଁ ମିଳୁଛି। ତେବେ ଅଭିଯୋଗ କରାଯିବା ପରେ କ'ଣ ତଦନ୍ତ ଆରମ୍ଭ ହେଲାଣି?
ଦେଖନ୍ତୁ, ଗତକାଲି ପ୍ରାୟ ସିଂହଦ୍ୱାର ଏବଂ ଉତ୍ତର ଦ୍ୱାର ପର୍ଯ୍ୟନ୍ତ ପ୍ରାୟ 15 ମିନିଟ୍ କାଳ ପଇଁତରା ମାରିଥିବା ଡ୍ରୋନ୍ଟି ଦେଖିବାକୁ ମିଳିଥିବା ବେଳେ ପୁଣି ଆଜି ସକାଳୁ ସକାଳୁ ମଧ୍ୟ 10 ମିନିଟ୍ ଧରି ପଇଁତରା ମାରିଥିଲା ଡ୍ରୋନ୍ ଏବଂ ଶ୍ରୀମନ୍ଦିର ଉପରି ଭାଗରେ ଉକ୍ତ ଡ୍ରୋନ୍ଟି ମଧ୍ୟ ଉଡୁଥିବାର ମଧ୍ୟ ଦେଖାଦେଇଥିଲା ଏବଂ ଶ୍ରୀମନ୍ଦିର ନୀଳଚକ୍ର ଉପରି ଭାଗରେ ବାରମ୍ବାର ମଧ୍ୟ ଚକ୍କର କାଟିଥିଲା ଏବଂ ଗତକାଲି ରାତିର ଘଟିଥିଲା ସମାନ ଘଟଣା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯୋଉ ଅଜଣା ଡ୍ରୋନ୍ ଉଡୁଥିବା ଦେଖିବାକୁ ମିଳିଛି ନୋ ଫ୍ଲାଇଂ ଜୋନରେ, କିଏ ଏବଂ କଣ ପାଇଁ ଉଡାଇଛି ତାହା ବର୍ତ୍ତମାନ ସୁଦ୍ଧା ଯେହେତୁ ସ୍ପଷ୍ଟ ହୋଇନାହିଁ। କାରଣ ଶ୍ରୀମନ୍ଦିର ବାହ୍ୟ ଶତ୍ରୁ ଆକ୍ରମଣ ରୋକିବାକୁ ପୋଲିସ ଓ ପ୍ରଶାସନ ତତ୍ପର ଦେଖାଉଥିବା ବେଳେ ପୁଣି କଣ ପାଇଁ ଡ୍ରୋନ୍ ଉଡାଗଲା, ତାକୁ ନେଇ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। କାରଣ ଶ୍ରୀମନ୍ଦିର ଉପରେ ବାରମ୍ବାର ଏଭଳି ଡ୍ରୋନ୍ ଉଡୁଥିବା ବେଳେ ପୋଲିସ ନୀରବଦ୍ରଷ୍ଟା ସାଜିଛି ଏବଂ ଯୋଉ ବ୍ୟକ୍ତି, ଯୋଉ ଅସାମାଜିକ ବ୍ୟକ୍ତି, ଅସାଧୁ ବ୍ୟକ୍ତି ଏଭଳି ବାରମ୍ବାର ଡ୍ରୋନ୍ ଉଡାଉଛନ୍ତି, ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ସେଭଳି ଭାବେ ଗ୍ରହଣ କରାଯାଉନି, ଯାହାଫଳରେ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ସୁରକ୍ଷାରେ ସମ୍ପୂର୍ଣ୍ଣ ଅବହେଳା ହେଉଥିବା ବେଳେ ପୋଲିସ, ପ୍ରଶାସନ, ସରକାର ଚୁପ୍ ବସି ମଧ୍ୟ ବସିଥିବା ଘଟଣାକୁ ନେଇ ସାଧାରଣରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି। କାରଣ ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ଉପରେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଦେଖାଦେଉଛି, ହେଲେ ଡ୍ରୋନ୍ ଉଡ଼ାଣ ଉପରେ ରୋକ ଲଗାଇବାରେ କୌଣସି ସ୍ୱତନ୍ତ୍ର ପଦକ୍ଷେପ ମଧ୍ୟ ନିଆଯାଉନି ଏବଂ ତୁରନ୍ତ ଶ୍ରୀମନ୍ଦିର ସୁରକ୍ଷା ପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପଦକ୍ଷେପ ନିଅନ୍ତୁ। ଏବେ ସାଧାରଣ ମଧ୍ୟ ଦାବି କରାଯାଉଛି, ଯଦି ୟାକୁ ଯଦି ବନ୍ଦ ନ କରାଯାଏ, ଆଗକୁ ମଧ୍ୟ ଆହୁରି ଅଧିକ ଏଭଳି ଭାବେ ଅମାନିଆ ମାନେ ଡ୍ରୋନ୍ ଉଡାଇବେ ଏବଂ ଶ୍ରୀମନ୍ଦିର ମଧ୍ୟ ବିପଦ ସୃଷ୍ଟି ହେବ। ଶ୍ରୀମନ୍ଦିର ଯୋଉ ଫଟୋ ଭିଡିଓ ମଧ୍ୟ ସାମାଜିକ ଗଣମାଧ୍ୟମ ମଧ୍ୟ ଭାଇରାଲ ହେବ। କାରଣ ଇଏ ଯୋଉ ଡ୍ରୋନଟି ଶ୍ରୀମନ୍ଦିର ନୀଳଚକ୍ର ଉପରେ ଉଡିଥିଲା, ସେ କଣ ଫଟୋ ଉଠାଇଛି, କଣ ଭିଡିଓ କରିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କାରଣ ପୂର୍ବରୁ ମଧ୍ୟ
ଶ୍ରୀମନ୍ଦିର ପ୍ରଶାସନ ଏବଂ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଏ ସମ୍ପର୍କରେ ଗୁରୁତ୍ୱ ଦେଇ ଏ ଘଟଣାକୁ ଗୁରୁତର ସହ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କୁ ଶିବପ୍ରସାଦ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।